ଦେଶରେ ଆଜି ପୁଣି ବଢ଼ିଲା ପେଟ୍ରୋଲ ଦର, ହେଲେ ସ୍ଥିର ରହିଛି ଡିଜେଲ ଦର। ଦିଲ୍ଲୀରେ ଆଜି ପେଟ୍ରୋଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଛି। କୋଲକାତାରେ 40 ପଇସା ବୃଦ୍ଧି ହୋଇଛି। ଏଥିସହ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା 16 ପଇସା ଥିବାବେଳେ ଡିଜେଲ ଦର ରହିଛି 89 ଟଙ୍କା 88, କ୍ଷମା କରି, 18 ପଇସା। ସେପଟେ ଅନେକ ସହରରେ ପେଟ୍ରୋଲ ଲିଟର 100 ଅତିକ୍ରମ କରିସାରିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା ଥିବାବେଳେ ପାଟନା, ଭୋପାଳ, ରାଜସ୍ଥାନ, ଜୟପୁର ସମେତ ଅନେକ ସହରରେ 100 ପାର କରିସାରିଛି ପେଟ୍ରୋଲ ରେଟ୍। ମୁମ୍ବାଇରେ ପେଟ୍ରୋଲ ଦର 105 ଟଙ୍କା 24 ପଇସା ଥିବାବେଳେ ଡିଜେଲ ରହିଛି 96 ଟଙ୍କା 72 ପଇସା। ଚେନ୍ନାଇରେ ପେଟ୍ରୋଲ 100 ଟଙ୍କା 13 ପଇସା, ଡିଜେଲ 93 ଟଙ୍କା 72 ପଇସା। କୋଲକାତାରେ ପେଟ୍ରୋଲ 99 ଟଙ୍କା 4 ପଇସା, ଡିଜେଲ 92 ଟଙ୍କା 3 ପଇସା। ଜୟପୁରରେ ପେଟ୍ରୋଲ 105 ଟଙ୍କା 54 ପଇସା, ଡିଜେଲ 98 ଟଙ୍କା 29 ପଇସା। ଲକ୍ଷ୍ନୌରେ ପେଟ୍ରୋଲ ଲିଟର ପିଛା ରହିଛି 95 ଟଙ୍କା 97 ପଇସା, ଡିଜେଲ 89 ଟଙ୍କା 59 ପଇସା ଥିବାବେଳେ ଭୋପାଳରେ ପେଟ୍ରୋଲ ରହିଛି 107 ଟଙ୍କା 7 ପଇସା, ଡିଜେଲ ରହିଛି 97 ଟଙ୍କା 93 ପଇସା। ପାଟନାରେ ପେଟ୍ରୋଲ 100 ଟଙ୍କା 81 ପଇସା ଥିବାବେଳେ ଡିଜେଲ ରହିଛି 94 ଟଙ୍କା 52 ପଇସା। ଆସନ୍ତା 8ରୁ 10 ତାରିଖ ମଧ୍ୟରେ ସେବାୟତ, ପୋଲିସ, ଶ୍ରୀମନ୍ଦିର କର୍ମଚାରୀ, ସ୍ୱାସ୍ଥ୍ୟ।